ନମସ୍କାର ଦର୍ଶକ ବନ୍ଧୁ, ଜନତା ଶୁଣିବେ ଆପଣଙ୍କ ମତ କାର୍ଯ୍ୟକ୍ରମର ହଟସିଟରେ ଅଛନ୍ତି ଯେ ଦୀର୍ଘ ବର୍ଷ ଧରି କୃଷକମାନଙ୍କର ହକ୍ ପାଇଁ ଲଢ଼େଇ କରି ଆସୁଥିବା ବା ବର୍ତ୍ତମାନ ସେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବା ପାଇଁ ନିଜକୁ ପ୍ରସ୍ତୁତ କରୁଥିବା ଯୁବ ନେତା, ଆପଣମାନେ ଜାଣିସାରିବେଣି, ସେ ହେଉଛନ୍ତି ଶେଷଦେବ ନନ୍ଦ। ଶ୍ରୀଯୁକ୍ତ ଶେଷଦେବ ବାବୁ, ଆପଣଙ୍କୁ ଅଞ୍ଜନା ଟିଭି ତରଫରୁ ସ୍ୱାଗତ। ଆପଣ ଆଗାମୀ 2024 ସାଧାରଣ ନିର୍ବାଚନରେ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ଆପଣ କାହିଁକି ଏ ରାଜନୀତିକୁ ଆପଣ ନେଲେ?
ମୁଁ ପଲିଟିକ୍ସ 88 ବର୍ଷ କଲିଣି, ମାନେ ଭେରି ଚାଇଲ୍ଡ। ମୁଁ ଜଷ୍ଟ ମାଟ୍ରିକ ସେଭେନ୍ଥ କ୍ଲାସ୍ରେ ବିଜୁ ପଟ୍ଟନାୟକ ହେଇଥିଲେ ପୁରଣ 85 ମସିହା ନିର୍ବାଚନ। ମୁଁ ସେତେବେଳକୁ କ୍ଲାସ୍ରୁ ବହିପତ୍ର ଛାଡ଼ି ପଳେଇଥିଲି। 88 ମସିହା ମୁଁ ଆସିଲି, SBM କଲେଜରେ ପାଠ ପଢ଼ିଲି। ସେତେବେଳେ ସାରା ଭାରତବର୍ଷରେ କଂଗ୍ରେସ ବିରୁଦ୍ଧରେ ଜନମତ, କଂଗ୍ରେସ ହଟା ଦେଶ ବଚା। ମୁଁ ସେତେବେଳେ ଜନତା ଦଳ ଛାତ୍ର ସଂଗଠନ ସିଜେଡ଼ିରେ କାମ କରୁଥିଲି। ତା ପରବର୍ତ୍ତୀ ପର୍ଯ୍ୟାୟରେ ସୁଯୋଗ ଆସିଲା, ଗୋଟେ AISFରେ କାମ କଲି, ଲେଫ୍ଟ ୱିଙ୍ଗ CPIର। ସେଇଠି ମୁଁ ଟ୍ରେଣ୍ଡ ଶିଖିଲି, ଲଢ଼େଇ କରିବା, ଜିନ୍ଦାବାଦ କରିବା, ଡବା ବାଡ଼ି ପଇସା ଆଦାୟ କରିବା, ୱାଲିଂ କରିବା, ୱାଲିଂ, ପେଣ୍ଟିଂ, କ୍ୟାମ୍ପେନିଂ, ସବୁ ଟ୍ରେନିଂଟା ହେଇଥିଲା। ସେଟା ମୁଁ ପରବର୍ତ୍ତୀ ଜୀବନରେ ମୋତେ ବ୍ୟାପକ ସାହାଯ୍ୟ କରିଛି। ଏବଂ ପୁଣି ମୁଁ ଆଉ ଗୋଟେ ପର୍ଯ୍ୟାୟ ଆସିଲା ଜୀବନରେ, ବିଜେଡ଼ି ଷ୍ଟୁଡେଣ୍ଟର ମୁଁ ଷ୍ଟେଟ୍ ସେକ୍ରେଟାରୀ ହେଲି, ବିଜେଡ଼ି ୟୁଥର ଷ୍ଟେଟ୍ ସେକ୍ରେଟାରୀ ହେଲି ଏବଂ ଷ୍ଟେଟ୍ ଏକ୍ସପୋଜରଟା ମୁଁ ବିଜେଡ଼ିରୁ ପାଇଥିଲି। କିନ୍ତୁ ବିଜୁ ଜନତା ଦଳରେ ଯେଉଁ ଗୋଠବାଜି, ବିଷ୍ଣୁ ଦାସ, ଆମର ଲଢ଼ାଲଢ଼ି, ବିଶେଷ କରି ମୁଁ ନବୀନ ପଟ୍ଟନାୟକ କ୍ୟାମ୍ପରେ ଥିଲି ଏବଂ ପ୍ରସନ୍ନ ଆଚାର୍ଯ୍ୟ, ରାମକୃଷ୍ଣ ପଟ୍ଟନାୟକ ମୋ ନେତା ଥିଲେ, ତ୍ରିଲୋଚନ କାନୁନଗୋ। କିନ୍ତୁ ବିଷ୍ଣୁ ଦାସ ମୋତେ ରାଜନୀତିରେ ଏତେ ଗତିରୋଧ କଲେ, ରାଜନୀତିରେ ମୁଁ ଅଣନିଶ୍ୱାସୀ ହେଇଗଲି। କିନ୍ତୁ ସେଇ ରାଜନୀତି ଭିତରେ ଯେହେତୁ ମୁଁ 1997ରୁ ସାହିତ୍ୟ ପତ୍ରିକା କଲି, 2001 ଗୋଟେ ଖବରକାଗଜ ତିଆରି କଲି, ଫୋର୍ଟନାଇଟଲି RNI ପାଇଥିଲା ଆଶ୍ୱସ୍ତି। ସାମ୍ବାଦିକ ରାଜନୀତି ଭିତରେ ମୁଁ କିଛି ଦିନ ସାମ୍ବାଦିକ ସମୟ ଦେଲି। 2005ରୁ 10 କୈଳାସ ମିଶ୍ରଙ୍କ କାଗଜରେ 5 ବର୍ଷ ଭୁବନେଶ୍ୱର ପର୍ଯ୍ୟନ୍ତ ରହିଲି। ପରେ ପୁଣି ଯେଉଁ ନବନିର୍ମାଣ ସମିତି 1999 ମହାବାତ୍ୟାରେ ତିଆରି ହେଇଥିଲା, ମୁଁ ତାର ଫାଉଣ୍ଡର, ମୋର ଅକ୍ଷୟ କୁମାର, ମୁଁ ଅଶୋକ ଜେନା ତିନି ଜଣ କରିଥିଲୁ। ସେ ପ୍ରକ୍ରିୟା ମୁଁ ଛାଡ଼ିଲି। ଘରେ ଭଉଣୀ ବାହାର ହେବ, ଘର ଛାତ ପଡ଼ିବ, ପାରିବାରିକ ସଂସାର ଜୀବନ, ସେ ପ୍ରକ୍ରିୟା ମୁଁ ଆଉ ଥରେ ଫେରିଲି। ଏବଂ ଯେଉଁ କଥା ଆପଣ ପଚାରୁଥିଲେ, 2010ରୁ ମୁଁ ପୂର୍ଣ୍ଣାଙ୍ଗ ଭାବରେ ରାଜନୀତି ଇସ୍ତଫା ଦେଲି, କ୍ଷମତା ରାଜନୀତି ଛାଡ଼ିଲି, ଦଳୀୟ ରାଜନୀତି ଛାଡ଼ିଲି ଏବଂ ଜନ ଆନ୍ଦୋଳନ ଯେଉଁ ତାକତ ତିଆରି, ଓଡ଼ିଶାରେ ଚାଷୀ ସମାଜ କଥା କେହି କହୁନାହାନ୍ତି, ଚାଷୀ କୁହାଯାଉଛି ଅନ୍ନଦାତା, ତା କଥା କେହି ବୁଝୁନାହାନ୍ତି। ଜମିକି ପାଣି ନାହିଁ, କୋଲ୍ଡ ଷ୍ଟୋର ନାହିଁ ଆଜ୍ଞା, ଚାଷୀ ଯେ ରୋଜଗାର କରିବ ତାର ମୁଣ୍ଡ ପିଛା ବଢ଼ୁନି। ସରକାର ବିଭିନ୍ନ ସମୟରେ ଖାଲି କହୁଛନ୍ତି ଜୟ ଯବାନ ଜୟ କିଷାନ, ଯବାନର ଜୟ ହେଉଛି, କିଷାନ ସବୁଦିନ ହାରୁଛି, ଆତ୍ମହତ୍ୟା କରୁଛି। ଏବଂ ସବୁ ଜାଗାରେ ଆପଣ ଦେଖିବେ, ଗୋଟେ ପିଅନର ଯେତିକି ଆଜ୍ଞା ଷ୍ଟାଣ୍ଡାର୍ଡ ସୋସାଇଟି ତାର ସମ୍ମାନ ଅଛି, ଗୋଟେ 10 ଏକର ଚାଷୀର ସମ୍ମାନ ନାହିଁ। ଏ କଥା ଆମେ ହୃଦବୋଧ କଲା ପରେ ଅକ୍ଷୟ କୁମାର ମୁଁ ମିଳିତ ଭାବରେ ଏ ଅଭିଯାନକୁ ତେଜିଆନ କଲୁ ଏବଂ ସାରା ଓଡ଼ିଶାରେ ଆଜି ଦେଖିବେ ଜଗତସିଂହପୁର ସଂଗଠନ ହେଇଥିଲା, ଢେଙ୍କାନାଳରେ, ନୟାଗଡ଼ରେ, କେଉଁଝରରେ, ମୟୂରଭଞ୍ଜରେ, ସୁଦୂର ଗଜପତିରେ ସବୁଠି ପ୍ରଭାବ ଅଛି। ଆମେ ଯେତେବେଳେ ଲଢ଼େଇ କରୁ, ଆପଣ ଦେଖିବେ ଭୁବନେଶ୍ୱର ଡାକରା ନବନିର୍ମାଣ ଦେଲା ମାନେ ଓଡ଼ିଶା ସରକାରଙ୍କର 45 ପ୍ଲାଟୁନ୍, 42 ପ୍ଲାଟୁନ୍ ପୋଲିସ ରେଡ଼ି, ଆମକୁ ପୁରେଇ ଦେବେ ନାହିଁ, ଘରୁ ଉଠେଇ ନେବେ। ପ୍ରକରଣରେ ଆପଣ ଦେଖିବେ ବିଗତ ଦିନରେ ଭାରତୀୟ ଜନତା ପାର୍ଟି କଂଗ୍ରେସଠୁ ବିଜୁ ଜନତା ଦଳ ଯେତିକି ଆହ୍ୱାନର ସମ୍ମୁଖୀନ ହୁଏନି, ବେଶୀ ଆମଠୁ ଆହ୍ୱାନର ସମ୍ମୁଖୀନ ହୋଇଛି। ଆମେ ତାଙ୍କର ଜନାଧାର ବେଶୀ କ୍ଷତି କରୁଛୁ। ପୂର୍ବ ପଞ୍ଚାୟତ ନିର୍ବାଚନ ତାଙ୍କ ଜିଲ୍ଲା ପରିଷଦ ସଂଖ୍ୟା ଆମେ କମାଇଥିଲୁ ଏବଂ ସେଇଥିପାଇଁ ସେମାନେ ବରାବର ଚେଷ୍ଟିତ ହେଲେ ଆମ ନାଁରେ ମିଥ୍ୟା ମକଦ୍ଦମା କରିବା, ବାରମ୍ବାର କେସ୍ କରିବା, ଆମକୁ ପ୍ରିସାଇଜ୍ କରିବା, ମାର୍ଜିନାଲାଇଜ୍ କରିବା ଉଦ୍ୟମ କରିଥିଲେ। ଆମେ ସେ ଉଦ୍ୟମ ଡରିନୁ, ଏଇଥିପାଇଁ ରାଜନୀତି ଓହ୍ଲେଇଲୁ। ଆମେ ଆଉ ଜୀବନ ସାରା ଆପ୍ଲିକେସନ ମାନନୀୟ BDO, ବିଧାୟକ ମହୋଦୟ ଲେଖିବା ଅପେକ୍ଷା ଆମେ ଦେଖିଲୁ ଯେଉଁ ସରକାର ଆମକୁ ଭୁବନେଶ୍ୱର ପୁରଉ ଦେଉନି, ହଂସପାଳ ଛକ ଡିଏ ଦେଉନି, ଆମେ ସେ ଶାସନ କ୍ଷମତା ଦଖଲ କରିବୁ। ଯେଉଁ ରାଜ୍ୟରେ 80 ଭାଗ ଚାଷୀ, ଆମ ସ୍ଲୋଗାନ ଦେଇଛୁ ଚାଷୀ ଭୋଟରେ ଚାଷୀ ସରକାର, ଚାଷୀ ଭୋଟରେ କମ୍ପାନୀ ସରକାର ହେବ ନାହିଁ। ଏଥର ପାର୍ଟି ସରକାର ନୁହଁ, ଚାଷୀ ସରକାର। ଏଇଥିପାଇଁ ଆମେ ପର୍ଯ୍ୟାୟ ନିଷ୍ପତ୍ତି କଲୁ, ରାଜନୀତି ଓହ୍ଲେଇବୁ।
ଆପଣଙ୍କ ରାଜନୀତିକୁ ଆସିଲେ ଲକ୍ଷ୍ୟ କ'ଣ ରହିଛି?
ଗାନ୍ଧୀ କହିଲେ ରାଜନୀତି ହେଉଛି ସମାଜ ପରିବର୍ତ୍ତନ ମାଧ୍ୟମ, Politics instrument of social change. ରାଜନୀତି ସବୁ ରାଜନୀତି ଆପଣ ସାର୍ଟ ପ୍ୟାଣ୍ଟ ରେଟ୍ କରୁଛି, ଆପଣଙ୍କ କୋର୍ସ ତିଆରି କରୁଛି, ମେଡ଼ିକାଲ ବ୍ୟବସ୍ଥା କରୁଛି। ରାଜନୀତିକୁ ଛାଡ଼ି କିଛି କଳ୍ପନା କରିପାରିବ। ବହୁତ ଲୋକ ରାଜନୀତିକି ଆସିଲେ ଏବଂ ଆପଣ ଯେଉଁ ପଚାରିଲେ, ମୁଁ କେସିଆରଙ୍କ ନାଁ ନୋଟ୍ କରିବି। ମୁଁ ଯାଇଥିଲି, ମୁଖ୍ୟମନ୍ତ୍ରୀ ଡକାଇଥିଲେ, ଫୋନ୍ କରିଥିଲେ, କହିଲେ ଆସ BRS କରିବା। ମୁଖ୍ୟମନ୍ତ୍ରୀ ଗୋଟେ ଆମେ ସବୁ ବସିଥିଲୁ, ପଞ୍ଜାବର ନେତାମାନେ, ହରିୟାଣା ନେତାମାନେ, ପଞ୍ଜାବର ଜଣେ 85 ବର୍ଷୀୟ ନେତା ବସିଥାନ୍ତି ସାମ୍ନାରେ। ତାଙ୍କୁ କହିଲେ, କେସିଆରଙ୍କ ସାଙ୍ଗରେ ମୁଁ ଡାଇସ୍ ଷ୍ଟେଜରେ ଥାଏ, ପଚାରିଲେ, ଆପଣ କେତେ ବର୍ଷ ହେଲା? 83 85 ହେଲା। ଆପଣ କେତେ ଦିନ ଲେଖୁଥିବେ ଟୁ BDO collector? କହିଲେ ମୁଁ ମୁଖ୍ୟମନ୍ତ୍ରୀ ହେଇଛି ବୋଲି କାମ କରିପାରୁଛି। ଆମେ ଯେଉଁ ଯେଉଁ କଥା ସଡ଼କରେ ଦାବି କରୁ, ପଚାରୁ, ଯଦି ଆମକୁ ସେ ମ୍ୟାଜିକ୍ ଭଳିଆ ପରିବର୍ତ୍ତନ କରିଦେବୁ। ମୋତେ ଦୁଃଖ ଲାଗେ, ସମୀର ଦାସ କମ୍ୟୁନିଷ୍ଟ ନେତା ମନ୍ତ୍ରୀ ହେଲେ, ଅରୁଣ ସାହୁ SFI ମନ୍ତ୍ରୀ ହେଲେ, ଏ ଗୋଟେ ସାମାନ୍ୟ କଥା ପରିବର୍ତ୍ତନ କଲେ। ଆମେ ଥରେ ଯଦି କ୍ଷମତାକୁ ଆସିବୁ, ଯାହା 70 ବର୍ଷ ଭାବିନାହାନ୍ତି, ବ୍ୟାପକ ପରିବର୍ତ୍ତନ କରିଦେବୁ, ଉତ୍ତରଦାୟୀ ଶାସନ ବ୍ୟବସ୍ଥା ହେବ, ଟାଇମ୍ରେ ଶିକ୍ଷକ ପହଞ୍ଚିବେ।
ସୋସିଆଲ ମିଡ଼ିଆ ଖୋଲିଦେଲେ ଦେଖିବାକୁ ମିଳେ ଶେଷଦେବ ନନ୍ଦ, ଆଉ ସେ ସବୁବେଳେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଉପରେ ଗର୍ଜିଥାନ୍ତି, କାହିଁକି?
ମୁଁ ଆପଣ ବଢ଼ିଆ ପ୍ରଶ୍ନ ପଚାରିଲେ।
ଆମେ ସରକାର ବିରୁଦ୍ଧରେ କରୁଛୁ ନାହିଁ, ଆମ ଲୋକଙ୍କ ସପକ୍ଷରେ କରୁଛୁ। ଯାହା ସାମ୍ବିଧାନିକ ବିଧି ବ୍ୟବସ୍ଥା, ଯାହା ଆଇନ କାନୁନ, ଯୋଉ ସ୍ୱପ୍ନ ନେଇକି ଆମ ସ୍ୱାଧୀନତା ସଂଗ୍ରାମୀ ମାନେ ଫାଶୀ ଖୁଣ୍ଟରେ ଝୁଲିଲେ, କଳାପାଣି ପାରିଲେ, ବଡ଼ ସୁନେଲି ସ୍ୱପ୍ନ ଦେଖିଲେ, ଆମର ତଥାକଥିତ ଉତ୍ତରଦାୟୀ ଉତ୍ତର ପିଢ଼ି ସେ ସ୍ୱପ୍ନକୁ ଧୂଳିସାତ କଲେ। ସେମାନେ ଭାବିଲେ we the people of India, ଆମେ ଭାରତର ଜନଗଣ, ଆମେ ଏ ଦେଶର ମାଲିକ ନୁହଁ। ସେ ଭାବିଲେ କର୍ମଚାରୀ ଦେଶର ମାଲିକ, ନେତା ଦେଶର ମାଲିକ। ଯିଏ 1.5 ଲକ୍ଷ ଦରମା ନିଏ, ଯାହା ପିଲା ଭୁବନେଶ୍ୱର ରୁହନ୍ତି, ଗାଡ଼ି ଚଢ଼େ, ସିକ୍ୟୁରିଟି ପାଏ, ସେ ଉଚ୍ଚା ପାହାଚ ଠିଆ କରୁଛି, ମୁଁ ତ ଚାଉଳ ଦେଇଛି। ତାକୁ ପଲଟ ଜବାବ ଦେବୁ, ଚାଉଳ ତୁ ଆମକୁ ଦେଇନୁ, ତୁ ଆମ ପ୍ରତିନିଧି, ଆମେ ତ ଦରମା ଦେଇଛୁ, ତୋତେ ଦରମା ଦେଇଥିଲୁ, ଭୁବନେଶ୍ୱର ଘର ଦେଇଥିଲୁ, ଛୁଆ ପିଲା ରହିଲେ, ତୁମେ ଆମ କଥା କ'ଣ କହିଛ? ଆମ ଚାଷୀ କଥା ବିଧାନସଭାରେ କହିଛ? ମୋ ବେକାରୀ ପୁଅ କଥା କହିଛ? ମୋ କ୍ଷୀର ରେଟ୍ ବଢ଼ିବା କଥା କହିଛ? ମୋ ଧାନ କଥା କହିଛ? କିଛି କହିନ। ଦୟାକରି ଭଦ୍ରାମି ଦୃଷ୍ଟିରୁ ବିଧାନସଭା ଯାଅନି। ଆଉ ବିଜେଡି ଦଳରେ ଯେଉଁ ଅସୁବିଧା ସୃଷ୍ଟି ହେଇଛି, ଅଘୋଷିତ କମ୍ପାନୀ, କେହି କିଛି କହିପାରିବେନି, ଅସମ୍ଭବ ନିରବତା, କେହି ପଦ ପରାମର୍ଶ ଦେଇପାରିବେନି, କଥା କହିପାରିବେନି। ମୁଁ ରାଜନୀତି ପାର୍ଟି ଏମଏଲଏ, ମୋ ଟିକେଟ୍ ସିଓର, ମୁଁ କ'ଣ କହିବି? ମୋ ଟିକେଟ୍ ମିଳିବନି? କାହାକୁ ଟିକେଟ୍ ମିଳିବ? କମ୍ପାନୀ ହେଇଗଲାଣି ପଲିଟିକାଲ ପାର୍ଟି।
ଆପଣ କହୁଛନ୍ତି କୃଷକମାନଙ୍କ ପାଇଁ ସରକାର କିଛି କରୁନାହାନ୍ତି, କିନ୍ତୁ ସରକାର କହୁଛନ୍ତି ଆମେ କୃଷକମାନଙ୍କ ପାଇଁ ମାଳ ମାଳ ଯୋଜନା କରୁଛୁ।
ସେ ମାଳା ମାଳ ଯୋଜନା ତ ଗୋଳମାଳ ହେଇଛି। ଆପଣ ଆନ୍ଧ୍ର ମାଛ କାହିଁ ଖାଉଛନ୍ତି? କଲିକତା ଆଳୁ କାହିଁ ଖାଉଛନ୍ତି? ଭାଇ ବାହାରୁ ବାଙ୍ଗାଲୋର ଫୁଲ କାହିଁ ଆଣୁଛନ୍ତି? କହିଲେ ହୁଏ ନାହିଁ, କରିବାକୁ ପଡ଼ିବ।
ତାହେଲେ ସରକାରଙ୍କର ଏକ ପ୍ରହସନ।
ପ୍ରହସନ ମାନେ ଭାଣ୍ଡାମି ସରକାର, କିଛି ଚୋର, ଡକାୟତ, କ୍ରିମିନାଲ୍ସ। ତମେ ଗରିବ ଲୋକ ବାଲ ବଦଳ ଲୁହା ଲୋକରେ ସୁନପାମ୍ପୁଡ଼ି, ତାଙ୍କଠୁ 50 ଟଙ୍କା ପେଟ୍ରୋଲ ଟ୍ୟାକ୍ସ ନେବ। ପେଟ୍ରୋଲଟା ଗୋଟେ ମିତୀୟ ଜିନିଷ, କାହିଁକି ତମେ ପେଟ୍ରୋଲ 47 ଟଙ୍କା 50 ଟଙ୍କା ଟ୍ୟାକ୍ସ ନେବ? 5 ଲକ୍ଷ କୋଟି ପେଟ୍ରୋଲ ଆୟ କରିବ, ଲୋକଙ୍କୁ ଚାଉଳ ଦେଇଛୁ। ଆରେ ଆମେ ପାଠ ପଢୁଥିଲୁ ଚାଷୀ ଦେଶକୁ ଖାଦ୍ୟ ଯୋଗାଏ, ଏବେ କାରଣ ମୋଦି ଆଉ ନବୀନ ଖାଦ୍ୟ ଯୋଗାଉଛନ୍ତି। ମୋଦି ହଳ କରନ୍ତି, ପାୱାର ଟିଲର ଚଲାନ୍ତି, ଟ୍ରାକ୍ଟର ଚଲାନ୍ତି। ଇଏ ଯୋଉ ପ୍ରହସନ, ମିଥ୍ୟା ପ୍ରଚାର, ଆ ବିରୁଦ୍ଧରେ ଏଇଥିପାଇଁ ନିର୍ବାଚନ ଠିଆ ହେଇଛି। ରାଜନୀତି ଲୋକଙ୍କ ହୋସ ଖସେଇ ଦେବୁ। ମିଥ୍ୟା ପ୍ରଚାର, ତମେ ଦେଇଛ କେତେ, ନେଇଛ କେତେ, ମୋ ପେଟ୍ରୋଲରୁ, ମୋ ଟେଲିଫୋନରୁ, ମୋ ଇଲେକ୍ଟ୍ରିରୁ, ମୋ ଜିଏସଟିରୁ ରାଷ୍ଟ୍ର କେତେ ନେଲା, ରାଷ୍ଟ୍ର କେତେ ଦେଲା। ଆପଣ ସାମ୍ବାଦିକତା କରୁଛନ୍ତି, କାଲି ସେଟା ବଡ଼ ମାଗାସା ପାଇଯିବେ, 20 ବର୍ଷରେ କୋଟିଏ ଟଙ୍କା ପାଇଗଲେ, କେତେ ପରସେଣ୍ଟ ଜିଏସଟି ନେବେ? ଆପଣ ଯଦି ସାଧନା କରି ନଙ୍ଗଳା ହେଇ ଖଣ୍ଡେ ଗାମୁଛା ପିନ୍ଧି ପାହାଡ଼ରେ ଗଛ ଲଗେଇ ପୁରସ୍କାର ପାଇଲେ, ଆପଣଙ୍କ ପଇସାରେ ସରକାର ଟ୍ୟାକ୍ସ ନେବ। ଆପଣ ବେକାର ହେଇଗଲେ, ଗରିବ ହେଇଗଲେ, ବେମାର ହେଇଗଲେ, ସରକାର ପଇସା ଦେଉନି। ଏ ବ୍ୟବସ୍ଥା ଅତ୍ୟାଚାରୀ ରାଷ୍ଟ୍ର ବ୍ୟବସ୍ଥାର ସମାପ୍ତ ପାଇଁ ଆମେ ବ୍ୟବସ୍ଥାର ପରିବର୍ତ୍ତନ ହେବ। ମୁଁ ଚାଷୀ ନେତା ନୁହଁ, ମୁଁ ବ୍ୟବସ୍ଥା ପରିବର୍ତ୍ତନ ପାଇଁ ଲଢୁଛି। ମୁଁ ଚାଷକୁ ସେଣ୍ଟର ପଏଣ୍ଟ ରଖିଛି, କିନ୍ତୁ ସିଷ୍ଟମ ଚେଞ୍ଜ ହେବ। ଯଦି ଶିକ୍ଷକ ପଇସା ନେବ, ଅଲବତ ପାଠ ପଢ଼ିବ। ଡାକ୍ତରଖାନାରେ ସାଲାଇନ୍ ରହିବ, ମେଡିସିନ ରହିବ, ଡାକ୍ତର ରହିବେ। ଡାକ୍ତରଖାନା ଯିବେ, ସାଲାଇନ୍ ନାହିଁ, କୁକୁର ଗୁଡ଼ା ନାହିଁ, ଭିଏସ୍ ନାହାନ୍ତି, ଫାର୍ସ ଚାଲିଛି। ତମେ କିଏ? You are employee, ଆମେ ତ ମାଷ୍ଟର। ଆଲାନ ଅକ୍ଟୋବାନି 1885ରେ କହିଲେ, servant should not behave like masterly. କହିଲେ ଚାକରଟା ମାଲିକ ଭଳିଆ ଆଚରଣ ଉଚିତ ନୁହେଁ। ଆମକୁ ଲଜ୍ଜା ଲାଗୁଛି, ଆମ ଚାକରମାନେ ବର୍ଷ ବର୍ଷ ଧରି ନିରନ୍ତର ଭାବରେ ମାଲିକ ଭଳିଆ ଆଚରଣ କରନ୍ତି। କେବେ ଭାବନ୍ତିନି ସାଧାରଣ ଲୋକ ଯେ ଅଫିସକି ଆସିଛି, ଇଏ ମୋ ଭଗବାନ, ଇଏ ମୋ ଦେଶ ଲୋକ, ଆ ପାଇଁ ବସିଛି, ଫିଲ୍ କରନ୍ତି। ଏ ବ୍ୟବସ୍ଥାରେ ଯେମିତି ଭଗତ ସିଂ କହୁଥିଲେ, ସୁଭାଷ ବୋଷ କହୁଥିଲେ, ଯୋଉଠି ବିବାଦ, ଯୋଉ ସଂଘାତ, ଆମେ କୁଠାରସ୍ତ୍ର ଉପସ୍ଥିତ, ସେଇ କାମ କରିବା ପାଇଁ ଖରା ଥରେ 3 ମାସ 100 ଦିନ ବାଲିକୁଦା ଗଳିକନ୍ଦି ବୁଲୁଛି, ମା ମାନଙ୍କ ସାଙ୍ଗେ ମିଶୁଛି, ତାଙ୍କୁ ବୁଝେଇଛି ନବୀନ ତମର ପ୍ରିୟ। ଯଦି ମା ମାନଙ୍କ ନବୀନ ପ୍ରିୟ, ନବୀନ ଦୁଇଟା କଥା କରୁଛନ୍ତି। ସଭା କଲି ମାଧୁରୀ ବଜାର, କହିଲି ଭାଷଣ, ମୁଁ ଆଜ୍ଞା ଗୁରୁବାର ଆଇଁଷ କରନ୍ତି? ନବୀନ ଗୁରୁବାର ଆଇଁଷ କରେ। ଆରେ କହୁଛି ମା ମାନେ ମୋର ପ୍ରିୟ, ସାରେ କହୁଛି ମଦ ମୋର ପ୍ରିୟ। ଯିଏ ମହିଳାମାନଙ୍କୁ ଭଲ ପାଏ ସେ ମଦ ଉଚ୍ଛେଦ କରିବ ନା ମଦର ପ୍ରସାର କରିବ? ଯିଏ ମଦ ପ୍ରସାର କରି ମହିଳାମାନଙ୍କ ମାଡ଼ ଖୋଉଛି, ତାଙ୍କ ସଂସାର ଭାଙ୍ଗୁଛି, ସେ କେବେ ମହିଳାଙ୍କର ପ୍ରିୟ ନୁହଁ। ମୁଁ ସବୁ ଗାଁରେ ପ୍ରଚାର କରୁଛି ମହିଳା ଭତ୍ତା ଲାଗୁ ହେବ, ଗୃହିଣୀ ଭତ୍ତା। ଯେଉଁ ସ୍ତ୍ରୀ ଲୋକ ରାତିରେ ଉଠେ, ବାସନ ମାଜେ, କାମ କରେ, ଆଗ ଉଠିବ ସଭା ପଛରେ ଶୋଇବ, ତାକୁ କର୍ଣ୍ଣାଟକ ଭଳିଆ, ହିମାଚଳ ଭଳିଆ, ଗୋଆ ଭଳିଆ 2500 ଟଙ୍କା ଦେଇଦିଅ। ଏମବିକେ ସିଆରପି ଟଙ୍କା ନେବେ, ଶଙ୍ଖ ଚିହ୍ନ ଭୋଟ ପାଇଁ କହିବେ ଏ ଧାରାକୁ ଭାଙ୍ଗିବି। ବିଜେପି କଂଗ୍ରେସ ବିବଶ ହେଉଛନ୍ତି, ଆମ ସ୍ତ୍ରୀ ଲୋକ ନବୀନ ନେଇଗଲା, ସ୍ତ୍ରୀ ଲୋକ ଯିବେ ନାହିଁ।
ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ସରକାର ଅନେକ ପଦକ୍ଷେପ ନେଉଛନ୍ତି।
କ'ଣ ସଶକ୍ତ ହେଇଛନ୍ତି? ମୁଗ ଭଜାଟେ ଅଛି, ଚୁଡ଼ା ଭଜା ଦୋକାନ ଅଛି। ଆପଣଙ୍କ ଗାଁ ଛକରେ କ'ଣ ମିଳେ? ମହିଳାମାନେ କ'ଣ ବିକୁଛନ୍ତି? ଚୁନା ପ୍ୟାକେଟ୍ ଅଛି। ପ୍ରଚାର ସରକାର, କାମର ସରକାର। ଆମେ କାମର ସରକାର କଥା କହିବୁ। ଏମଏଲଏ ମନ୍ତ୍ରୀ ଜମିକି ଓହ୍ଲେଇବ, ପଚାରିବ ଏ କାମ କାହିଁ ହେଉଛି? କିଏ ଏମଏଲଏ ମନ୍ତ୍ରୀ କ'ଣ ଭଗବାନ? ତମେ କାଲି ସକାଳେ ତା ଗାଁ ପିଣ୍ଡାରେ ବସି ଭୋଟ ମାଗୁଛ, ଭୋଟ ପରେ ଆସି କଥା ବସି କେବେ ଏମଏଲଏ ମନ୍ତ୍ରୀ ଛପା ପକେଇବ? ଆମେ ସେଟା ୟୁନିକ୍ କାମ କରିବୁ। ଆମେ ହାରୁ କି ଜିତୁ, ରାଜନୀତିରେ ପ୍ରଭାବ ବିସ୍ତାର କରିବୁ, ପଲିସିକି ପ୍ରଭାବିତ କରିବୁ। ମୁଣ୍ଡକୁ ଚାହିଁ ଟୋପି ହେବ, ଟୋପିକି ଚାହିଁ ମୁଣ୍ଡ ହେବ ନାହିଁ। ସ୍ୱାଧୀନତା ପରେ ଅଧିକାଂଶ ପାର୍ଟି ଟୋପିକି ଚାହିଁ ମୁଣ୍ଡ କରିଛନ୍ତି, ମୁଣ୍ଡକୁ ଚାହିଁ ଟୋପି କରିନାହାନ୍ତି। ଏ ଦେଶରେ ସମ୍ବିଧାନ ରାଜ ଚାଲିବ, ଆଇନ ଶାସନ ହେବ। ସମ୍ବିଧାନ ଆଇନ କାନୁନ କିଛି ନାହିଁ। 30% ପିସି ଇରିଗେସନ ହେଉଛି, ରାସ୍ତାଘାଟ ଦିନ ଦ୍ୱିପହରେ ଏଆରଏସ୍ ଲୁଟୁଛି, କେହି ପଦେ କହୁନାହିଁ। ଯଦି ତମେ ରାଜନୀତିରେ କହିଛ, କୋଉ ଜିଲ୍ଲା ପରିଷଦ, କୋଉ ସରପଞ୍ଚ ନମିନି, କୋଉ ଏମଏଲଏ କହୁଛି କାହିଁ ଲୁଟ କରୁଛି ଶିବମ କନଷ୍ଟ୍ରକ୍ସନ?
ତାହେଲେ ମହିଳା ସଶକ୍ତିକରଣ ପାଇଁ ଆସୁଥିବା ଟଙ୍କା ଯାଉଛି କୁଆଡ଼େ?
କୋଠ ଭୂତ ରହୁଛନ୍ତି, ମଇଁଷି ବଜାଉଛନ୍ତି, ଘର ହେଇଛି ସ୍ତ୍ରୀ ଲୋକଙ୍କ ଘର ପଞ୍ଚାୟତ ଅଫିସରେ କ'ଣ ସେଠି ହୁଏ? ବଡ଼ି ହୁଏ, ବାଦାମ ହୁଏ, କିଛି ହୁଏ? ସବୁ ତ କମ୍ପାନୀ ପଇସା। ଇଏ କ'ଣ ସଶକ୍ତ ହେଲେ? ତମେ ଯଦି ବମ୍ବେ ଦିଲ୍ଲୀ କମ୍ପାନୀ ଘଉଡ଼େଇ ଦେବ, ଗୋଟେ ଆରସା ପିଠା ହୁଏ। ଆପଣ ବଜାରରେ ଖାଇଛନ୍ତି ବାଲିକୁଦାରେ କ'ଣ କୋଉଟା କହୁନାହାନ୍ତି? ଆମ ଗ୍ରୁପ ଗୋଟେ ଆରସା ପିଠା କରିଛି, ସତରେ କହୁଛୁ, ଦହିଟେ କରିଛନ୍ତି। ଆମ ବଡ଼ ଆଗରେ ଦହି ହେଉଛି, ଦହିଟା ଥଣ୍ଡାକୁ ହଟେଇ ଦେବ। ଆମେ ଭ୍ୟାଲୁ ଆଡ଼ିସନ୍ କଲେ, ଆମ କ୍ଷୀରରୁ ଦହିରୁ ଜିନିଷ ତିଆରି କଲେ କମ୍ପାନୀଙ୍କ ପାଖକୁ ପଇସା କମିବ, ଗାଁ ଲୋକ ରୋଟେସନ୍ ହେବ। ସେଇ କଥା ପାଇଁ ରାଜନୀତି।
ତାହେଲେ ଆସୁଥିବା ଟଙ୍କା ହଉଛି କ'ଣ?
କଣ୍ଟାବାଡ଼ି ଗ୍ରୁପ୍ ସୁଧ ଦେବା ପାରିବ, ସୁଧ CDPO ଏସବୁ ବାଣ୍ଟି କରି ନେଉଛନ୍ତି, ଖାଉଛନ୍ତି, କିଛି ଲୋକ ଫୁର୍ତ୍ତି ବୁଲୁଛନ୍ତି। ସ୍କୁଟି ତ ମୋବିଲିଟି, ସ୍କୁଟି ଚଲେଇଲେ ରୋଜଗାର ହୁଏ। ପ୍ରଚାର ହେଉଛି ବ୍ଲେଜର, ତ ଲଜ୍ଜା ନାହିଁ? ତମେ କହୁଛ ବ୍ଲେଜର ଦେଇଛୁ, ବୁଲେଇଛୁ କୁଆଡ଼େ ବାହାରକୁ, ଏମିତି ହୁଏନି। ସ୍ତ୍ରୀ ଲୋକ ଘରୁ ବାହାରିଛି, ଦୁଇ ପଇସା ପାଇଛି, କରିଛି, କିନ୍ତୁ ତାର ବିକାଶ ହେଇନି। ଯଦି ବିକାଶ ଆଉ ତିନିଟା ମାଇକ୍ରୋ ଫାଇନାନ୍ସ କାହିଁ ଗଳିରୁ ବୁଲୁଛନ୍ତି? କେତେ ମାଇକ୍ରୋ ଫାଇନାନ୍ସ ଅଛନ୍ତି? କାହିଁ ସ୍ତ୍ରୀ ଲୋକ ଋଣରେ ପଡ଼ିଲେଣି? ସବୁ ସ୍ତ୍ରୀ ଲୋକ ହପ୍ତା ପାଇଁ କାଲି ବାହାରି କ'ଣ କରିବି, ଦେ ମୋତେ ପଇସା, ସେ ତ ଖୁସି ହୁଅନ୍ତା। ମୁଁ ପାରିଛି କାହିଁ ବାହାରିଛି?
ତାହେଲେ ମହିଳା ସଶକ୍ତିକରଣ ନୁହଁ ଏଇଟା?
ସଶକ୍ତିକରଣ ହେଇଛି। ମହିଳାମାନେ କେମିତି ଯୋଡ଼ିଏ ବରା ଆଳୁଚପ ନେଇ ଭୋଟ ରାଲିରେ ଯିବେ, ବୁଝେଇଛନ୍ତି। ଗୋଟିଏ ପୁରୁଷ ଲୋକ ମଦ ମାଗିବ, ତେଲ ମାଗିବ, ମାଡ଼ି ବସିବ, ଭାଇ ହେଲାନି ଆଉ 300 ଦେ ପିଇଛି। ସ୍ତ୍ରୀ ଲୋକ ତ ମାଡ଼ି ବସିବନି। ତ ଚୁପ୍ କିନି ବରା ପିଆ ଦୁଇଟା ଦେଇ ଖାଇ ଦେଇଦେଲେ ସେ ଦେଖୁଛନ୍ତି ପୁରୁଷ ଲୋକଙ୍କୁ ରାଜନୀତି ସଫା କରିଦେବା, ସ୍ତ୍ରୀ ଲୋକଙ୍କୁ ବଡ଼ ରାଲି ଦେଖି ଆମର ବହୁତ ରାଲି ହେଇଥିଲା। ଏଇ ବ୍ୟବସ୍ଥା ହେଉଛି। ନବୀନ ପଟ୍ଟନାୟକ ପୁରୁଷ ଶୂନ୍ୟ କରିବ, ମହିଳା ସଶକ୍ତିକରଣ। ପୁରୁଷ ଲୋକର 5 ଲକ୍ଷ, ତାର 10 ଲକ୍ଷ, ସେ ଔଷଧ ପଇସା କିଏ ଦେବ? ମୋ ଠେଇ ଯେଉଁ ଇଞ୍ଜେକ୍ସନ୍ ବଢ଼ା, ମୋ ସ୍ତ୍ରୀ ଠେଇ ତାକୁ ଏମିତି 10 ଲକ୍ଷ ଦେବା, ମୁଁ କେମିତି 5 ଲକ୍ଷ ଟ୍ରିଟମେଣ୍ଟ ଦେବି? ଏ କ୍ୟାମ୍ପେନ୍ ତୁମେ ସରକାର, ସାମ୍ବିଧାନ ସରକାର, ତୁମେ ଲିଙ୍ଗ ଭେଦ କାହିଁ କରୁଛ? ତ ମହିଳାଙ୍କୁ ଅପଲିଫ୍ଟ କର। ତମେ କାହିଁ ପ୍ରଚାର କରୁଛ ସ୍ତ୍ରୀ ଲୋକ ପାଇଁ 10 ଲକ୍ଷ, ପୁରୁଷ ପାଇଁ 5 ଲକ୍ଷ? ଇଏ କେଉଁ ପ୍ରକାର ପ୍ରଚାର? ଏଇଟା ମକଦ୍ଦମା ତ ସରକାର ନାଁରେ।
ଆପଣ କହୁଛନ୍ତି ରାଜ୍ୟରେ 80 ଭାଗ କୃଷକ, ଆଡ଼େ ଗୋଟିଏ ପଟେ କହୁଛନ୍ତି କୃଷକମାନଙ୍କ ପାଇଁ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି ବିକାଶ।
ତାର ନମୁନା ହେଉଛି 10 ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ ପୁଅ ଜଗନ୍ନାଥ ନାଁ ଯୋଜନା କଲେ ଲୋକଙ୍କୁ ମ୍ୟାନିପୁଲେଟ୍ କରିବା ପାଇଁ, ଇମୋସନାଲ କଥା ପାଇଁ। କି ଲଜ୍ଜାର କଥା, ଯେଉଁ ରାଜ୍ୟରେ ସରପ୍ଲସ୍ ବଜେଟ୍, ମଠ ମନ୍ଦିର, ନଈ ପୋଲ ଏସିଆନ୍ କଲର୍ ପେଣ୍ଟ ଦିଆହେଉଛି ଦେବୀ ନଈ ପୋଲରେ, 100 ଏକ୍ସେସ୍ ପୋଲ କରିଛ ତମେ, 10,000 ଟଙ୍କା ଦେଇଥିଲ, 4,000 କରିଦେଲ, ତ ଲଜ୍ଜା ଲାଗୁନି? ତ ଜୀବନରେ ମହଙ୍ଗା ଭତ୍ତା ଦେଉଛ, ବୋନସ୍ ଦେଉଛ ଗରିବ ଲୋକ ପଇସାରେ। ସ୍ୱାଧୀନତା ସଂଗ୍ରାମରେ ଏହା କୁହାହେଲା, କୁହା ଧଳା ବଦଳରେ କଳା ହେଲେ ଜୋକ, ମେଣ୍ଟିବ କି କୋଟି ଗରିବଙ୍କ ଦୁଃଖ, ଗାଁ ଗରିବଙ୍କ ରକତ ନିଗାଡ଼ି ଦିଲ୍ଲୀ ଦରବାର ଗଢ଼ିବ କି? ଆମଠୁ ଫୋନରେ ତମେ ଏତେ ଯୋଗ୍ୟ ସରକାର, ଟାଟାକୁ ଇଲେକ୍ଟ୍ରିକ୍ ବିକିଦେଲ। ତ ସଚିବାଳୟରେ ଏତେ କର୍ମଚାରୀ, ଏତେ MLA, ତମର କ'ଣ ଅନ୍ଧ ଚୋଟା ହେଇଗଲ? କ'ଣ ତମର ବ୍ରେନ୍ ଡେଫିସିଟ୍ ପଡ଼ିଲା? ତମେ ଗୋଟେ ପେଟ୍ରୋଲ ତ ଯାହା ପାଉଥିଲୁ, ଇଲେକ୍ଟ୍ରିକ୍ କରେଣ୍ଟ ଲଗେଇଦେଲ ଆମକୁ। ଆମେ 5 ଥର ବିଜେଡ଼ି ଭୋଟ ଦେଲୁ, ଆମକୁ ଟାଟା ଚାବୁକୁ ବସେଇଦେଲ। ତମେ ଟାଟାଠୁ ଇଲେକ୍ସନ ବଡ଼ ଟାଟା ବିକିଦେବ। ଆଉ ବିଚାର ନିର୍ବାଚନ ଲୋକ କରିବେ। ନବୀନ ପଟ୍ଟନାୟକ ମିଛ କହି ସ୍କୁଲ ଗୁଚ, ସ୍କୁଲ କାମ କେମିତି ଚାଲିଛି କେବେ କହିଥିଲ ବୁଝିପାରେ? ଗୋଟେ ଡ୍ରାମା ସଖୀ ଖଣ୍ଡେ ପ୍ରଚାର ହେଇ ପାତି ମାଙ୍କଡ଼କୁ ଗଲୁ ଗଲୁ ବହୁ ବାଲ୍ଟି ପାଣି ଦେଖିବା। ନବୀନ ସେଇଆ କରିଛନ୍ତି, ତା ବସେଇଛନ୍ତି ଏମିତି ଫୋନ୍ କର, ଏଇଆ କର, ସଖୀ କଣ୍ଢେଇ ଯା ନବୀନ ସେୟା। ସେ କିଛି ନେତା ନୁହଁ, ପାଳ କୁଟା ଯା ନବୀନ ପଟ୍ଟନାୟକ ସେୟା।
ନାଇଁ, ଆପଣ କହୁଛନ୍ତି ରାଜ୍ୟରେ 80% ଚାଷୀ, ଆଡ଼େ କହୁଛନ୍ତି ଚାଷୀମାନଙ୍କର ବିକାଶ ପାଇଁ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ଯଦି କୃଷକମାନଙ୍କ ପାଇଁ ସରକାର ପଦକ୍ଷେପ ନେଉନାହାନ୍ତି, ତାହେଲେ ଏଠି ଲଗାତାର 25 ବର୍ଷ ହେଲା ରାଜ୍ୟରେ କେମିତି କ୍ଷମତା
ନିର୍ବାଚନ ଲାଲୁ ଯାଦବ ଜିତନ୍ତି, ନିର୍ବାଚନ ଖଗପତିଠୁ ଆରମ୍ଭ କରି ଗମାଙ୍ଗ ପର୍ଯ୍ୟନ୍ତ ନିର୍ବାଚନ ଜିତିବା ବଡ଼ କଥା ନୁହଁ। କଂଗ୍ରେସ 45 ଜିତିଲା, ବିଜେଡି 25। ନିର୍ବାଚନ ଜିତିଲ କାମ, ନିର୍ବାଚନ ମ୍ୟାନେଜମେଣ୍ଟ ଯେଉଁ ଆସିଗଲାଣି, ଅବ କି ବାର ମୋଦି ସରକାର, ମୋଦି ଚାୟବାଲା, ନିର୍ବାଚନ ନେତା ଜିତୁନାହାନ୍ତି। ତାଙ୍କ ପଛରେ ଗ୍ରୀନ୍ ରୁମ୍ରେ ପ୍ରଶାନ୍ତ କିଶୋର କାନାଗଲୁ ଡ୍ରାମା ହେଉଛି। ଏହା କ'ଣ ସରକାର ନେବ ନା 5 ଏ ନରେନ୍ଦ୍ର ମୋଦି ଇଏ ନିଜେ କହୁଥିଲେ ଫ୍ରି ରାବଣୀ ମୁକ୍ତ ହୋନା ଚାହିଏ, ମାନେ ଲୋକଙ୍କୁ ଦିଅ ନାହିଁ। ଯେଉଁ ସରକାର ଭାଷଣ ଦେଉଥିଲେ ଆଜ୍ଞା, ଇଲେକ୍ଟ୍ରିକ୍ ଯୁଗ ଆସିଗଲା, ଆପଣ ଗାଲୁ ପେଲି ପାରିବେନି। ଆପଣ ଛତିଶଗଡ଼ରେ କହିବେ ଲୋକଙ୍କୁ ସବସିଡ଼ି ଦିଅ ନାହିଁ, ପୁଣି କହିବେ 5 ବର୍ଷ ନାଚ କହିବାକୁ ପଡ଼ିବ। ବିଜେପି କଂଗ୍ରେସ ରାଜ୍ୟରେ ଅଯୋଗ୍ୟ ହୋଇଛନ୍ତି ବୋଲି
80 ଭାଗ ଚାଷୀ ସରକାରଙ୍କୁ ବିରୋଧ କରୁଛନ୍ତି କି?
କରୁନାହାନ୍ତି, କରୁଥିଲେ ଆଶା ସରକାର ହେଇଯାନ୍ତାଣି।
ତାହେଲେ
ଚାଷୀ ବୁଝେ, ବାପା ରାଜନୀତିରୁ ମୋତେ କ'ଣ ମିଳିବ, ପାଳ ପୁଳାଇ ପକେଇଥିଲି, ଅଣ୍ଡିରା ଫିଟେଇଥିଲି, ଛେଳି ଦିଆ ଯାଇଛନ୍ତି, ଏଇ ପାଳ ଛେଳି ହେଇକିରି ସେ ଭୁବନେଶ୍ୱର ଗଲେଣି, ସରକାର ଚାକିରି କଛା ମାରି ଭୁବନେଶ୍ୱର ପଳେଇଲେ, ବାରା ଯେମିତି ଧାନ କିରି ଖେଳି ପକାଏ, ଆମର ଦାବି ପୂରଣ ସେ ବୁଝିନି ଗରିବ ଲୋକ।
ଚାଷୀ ଯଦି ରାଜନୀତି ବୁଝନ୍ତି ନାହିଁ, ତାହେଲେ ଲଗାତାର 25 ବର୍ଷ ହେଲା ବିଜେଡି କାହିଁ ଦଉଛି, କଂଗ୍ରେସ?
ମୁଁ ଆମ୍ବେଦକରଙ୍କ ଜୀବନୀ ଦଳିତ ଶୁଣୁଥିଲି, ଆମ୍ବେଦକରଙ୍କର ସାକ୍ଷାତକାର ନିଆଯାଉଥିଲା, ଜଣେ ସାମ୍ବାଦିକ ଆସିଲେ, ସେ କହିଲେ ଆପଣ ଶୋଇନାହାନ୍ତି ନା? ମୋ ସମାଜଟା ଶୋଇଯାଇଛି, ତେଣୁ ମୋତେ ଉଜାଗର ହେଇଛି। ଆମ ଚାଷୀ ସମାଜଟା ଶୋଇଛି ବୋଲି ଆମେ ଉଜାଗର ହେଇଛୁ, ସଂଗ୍ରାମକୁ ତେଜିଆନ କରୁଛୁ। ମୋର ପୁରା ବିଶ୍ୱାସ ଏ ଲଢ଼େଇ ସଂଗ୍ରାମର ମୂଲ୍ୟ କେବେ କଦର୍ଥ ହେବ ନାହିଁ। ଆଉ ଥରେ ମନେ ରଖନ୍ତୁ ଭାଇ, ମୁଁ ସରକାର ବିରୁଦ୍ଧରେ ଲଢ଼େନି, ଲୋକଙ୍କ ସପକ୍ଷରେ ଲଢ଼େ। ଯେଉଁ ସରକାର ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଯାଏ ନାହିଁ, ତାନାଶାହୀ ଶାସନ କରେ, ଲୋକଙ୍କୁ ଲୁଟତରାଜ କରେ, ବର୍ଗୀ ମରଟା ଲୁଣ୍ଠନ କରେ, ସେ ସରକାରକୁ ବଙ୍ଗୋପସାଗରରେ ଫିଙ୍ଗିବାକୁ ପଡ଼ିବ। ସେଇଥିପାଇଁ ମୁଁ ନିର୍ବାଚନ ଗୋଟେ ଏସିଡ୍ ଟେଷ୍ଟ ଦେଉଛି। ମୁଁ ହାରେ ଜିତେ ଭୋଟ ଚିନ୍ତା ନୁହଁ, ମୁଁ ଲୋକ ଉଜାଗର କରୁଛି, ତାକୁ ଆୱାରନେସ୍ ଠିଆ କରି, ଭାଇ ଏ ଦେଶ ତୋର, ଏ ସମ୍ପଦ ତୋର, ଏ ରାଷ୍ଟ୍ରର ପ୍ରତିଟି ଅର୍ଥ ପ୍ରତିଟି ନାଗରିକର ସ୍ୱାସ୍ଥ୍ୟ ଶିକ୍ଷାରେ ଖର୍ଚ୍ଚ ହେବ। କାହା ବାପା ଜମିଦାରୀ ନୁହଁ। ଜମିଦାରୀ ଗଲା, ରାଜତନ୍ତ୍ର ଗଲା, ଗଣତନ୍ତ୍ର ଆସିଲା। ଆମେ ଲୋକ ଶାସନ କରିବୁ, ଆମରି ଦେଶର ଆମେ ନାଉରି, ଆମେ ଚଳୁ ଦେଶ ଆମରି। ଏଇ ପାଇଁ ବାଲିକୁଦାରେ ଠିଆ ହେଇଛି। ଏଠି ବଢ଼ିଆ କର୍ମୀ ଅଛନ୍ତି, କ୍ୟାଡର ବେସ୍ ସଂଗଠନ ସବୁଠି ପହଞ୍ଚିଛୁ। ଆପଣ ଦେଖିବେ ବିଜେପି ବିଜେଡି କଂଗ୍ରେସ ନାହାନ୍ତି, ଖବର ନିଅନ୍ତୁ, ପ୍ରତି ପଞ୍ଚାୟତରେ ଗାଁ ପିଣ୍ଡାରେ ବୈଠକ ହେଲାଣି। ଭାଇ ତମେ ସବୁ ଠକି ଯାଇଛ, ଧୋକା ଖାଇଛ, ମୋତେ ଚାଉଳ ନୁହଁ ଚାକିରି ଦିଅ। ସଂଗ୍ରାମପୁରେ ଗ୍ରାମରେ ମୁଁ ବୁଲୁଥିଲି, ଅନୁସୂଚିତ ଜନଜାତି, ଦଳିତ ସାହିରେ ବୁଲୁଥିଲେ ଆଜ୍ଞା, ସେମାନେ ଦାବି କରୁଛନ୍ତି ଆମ ପିଲାଙ୍କୁ ଚାକିରି ଦିଅ।
ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ସମସ୍ତ ଚାଷୀ ଆପଣଙ୍କୁ ନିର୍ବାଚନରେ ସମର୍ଥନ କରିବେ?
ସମସ୍ତ ଚାଷୀ କଲେ ତ ଭୋଟ ଏଥର ବଢ଼ିଆ ହେଇଯିବ। ସେ କାମ ହେଇନାହିଁ, କିନ୍ତୁ ବହୁତ ଭାଇ କଳା ପିଠିଆ ଲୋକ ଭୋଟ ଦିଏ। ତୋ କଥା ଯିଏ ବିଧାନସଭାରେ କହିବ, ଯେ ବିଧାନସଭାରେ ଧାନ ଦର ବଢ଼ୁ, କ୍ଷୀର ଦର ବଢ଼ୁ, ମୋ ପୁଅକୁ ଚାକିରି ଦିଅ, ମୋ ଜମିକି ପାଣି ଦିଅ, କୋଲ୍ଡ ଷ୍ଟୋର କର, ଚେଞ୍ଜ କର relief code. Relief code change ହେବ ନାହିଁ, ସବୁ ବଢ଼ିବ, ସାର, ସିମେଣ୍ଟ, ସୁନା ସବୁ ବଢ଼ିବ। ଇତି ବାଞ୍ଛା ସବୁ ଧାନ ସେଇଠି ଥାଉ, ଧାନ ରେଟ୍ ବଢ଼ିବ ନାହିଁ, କ୍ଷୀର ରେଟ୍ ବଢ଼ିବ ନାହିଁ। ମୁଁ ସେଇଆକୁ ଭୋଟ ଦେବି ଯେ ମୋ ଧାନ ରେଟ୍ ବଢ଼େଇବ, ଯେ ମୋ ଭ୍ୟାଲୁଏସନ୍ କରିବ, ମୋ କ୍ଷୀରଟା 60 ଟଙ୍କା ହେବ, ଅମୁଲ କୁଲ 120 ବିକିବ, ବାପା 40 ଟଙ୍କା ବିକିବ। ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ। ଇଏ ତାକୁ ଗ୍ୟାପ୍ କରେଇବୁ ଏବଂ ଚାଷୀ ବୁଝୁ, ମୁଁ ଏମିତି ପ୍ରତିନିଧି ପଠେଇବି।
ବିଗତ ଦିନରେ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ କୃଷକ ନେତା ହିଁ କୃଷକମାନଙ୍କ ପାଇଁ ଲଢ଼େଇ କରିଥିଲେ, କିନ୍ତୁ ପଦବୀ ପାଇଗଲା ପରେ ସେ କୃଷକମାନଙ୍କ ବିକାଶ କଥା ଭୁଲିଗଲେ।
ଆଜି ଜଣେ କହିଲେ ଚିରଞ୍ଜୀବ କଂଗ୍ରେସ ସିରିଗଲି। ରାଜନୀତିରେ ଏଇ ଯୋଉ ଗୋଟବାଜି ଦଳ ବଦଳ ହେଇଛି, ଲୋକ ବିରକ୍ତ ହେଇଗଲେଣି। ବର୍ତ୍ତମାନ ବାଲିକୁଦା ଜୋଇଁ ଆସୁନାହିଁ, ଗାଡ଼ି ଅଟକିଛି, ଜୋଇଁ ଆସୁନାହିଁ। ତେଣୁ ଆମେ କହିଲୁ ଭାଇ ସେ ବଡ଼ ବଡ଼ିଆ ନ ଆସୁନି, ଆମେ ଆସିଗଲୁଣି, ପହଞ୍ଚିଗଲୁ ଆଗୁଆ, ତେଣୁ ଆମ କଥା ବୁଝ, ସୁବିଧା ହେଇଛି ପ୍ରଚାର। ବର୍ତ୍ତମାନ ଇଏ ଦୁଇ ଭାଇ କୁଆଡ଼େ ଗଲେଣି? ଯେଉଁ ଯୁବକ ଦୁଇ ଜଣ ବୁଲୁଥିଲେ ପୋଷ୍ଟର କାହିଁ ନା ଫାଁ କହିବା ଯୁବକ ଲୋକ ତାଙ୍କ ସଟର ପଡ଼ିଗଲାଣି କିଣାଜପୁରରୁ। ବର୍ତ୍ତମାନ ମଇଦାନ ବି ଏକୁଟିଆ ଅଛି। ଆମ ଭୋଟ ସବୁଦିନ ବଢ଼ୁଛି। ଆମ ସଂଗଠନ ଆପଣ ଦେଖିବେ, ବଡ଼ ପ୍ରାର୍ଥୀ ଆସିଲା ବେଳକୁ ଆମେ ଭାଇବୁଲ ହେଇଥିବୁ, ଆମେ ଡମି ହେବୁ ନାହିଁ। ଆମେ ତିନିଟା ବଡ଼ ପାର୍ଟି ପାଇଁ ଥ୍ରେଟ୍ ହେବୁ। ଏଠି ଚତୁଷ୍କୋଣୀୟ ପ୍ରତ୍ୟନ୍ତରେ ଆମେ କମ୍ଫର୍ଟ ରହିବୁ। ଏବଂ ଯେଉଁ କଥା ଆପଣ କହୁଥିଲେ, ଚାଷୀ, ମୂଲିଆ, ଗରିବ, ବେକାରୀ, ସେ ଭୋଟରେ ବଡ଼ ଭାଗ ବସେଇବୁ। ଜିମିଦାରୀ ନୋ ଭାଇ, ତୋ ଭୋଟ ତୋର। ଯେମିତି ଉତ୍ତରପ୍ରଦେଶ ଦଳିତମାନେ ଏକାଠି ହେଉଛନ୍ତି, ଯାଦବ ଏକାଠି ହେଉଛନ୍ତି, ଓଡ଼ିଶାରେ ଚାଷୀମାନେ ଏକାଠି ହେବେ ଗୋଟେ ଚାଷୀ ସରକାର ପାଇଁ। ଆମ ଭୋଟରେ ଆସି ଆମ ସରକାର ଆଉ ନୁହଁ ପାର୍ଟି ସରକାର, ଏଥର ଚାଷୀ ସରକାର। ଏଥର ସଫଳ କରିବା ପାଇଁ।
2024 ରାଜନୀତିରେ ରଣନୀତି ଆପଣଙ୍କର କ'ଣ ରହିବ?
ଭୋଟ ଆମର ଭୋଟ ମାରା ରାଜମାରା। ଆମେ 70-60 ଭାଗ ଲୋକ ବିଲବାଡ଼ି କରୁଛୁ, ଗୋରୁ ଗାଈ କରୁଛୁ, ଆମ ପିଲା ଗାଁରେ ବୁଲୁଛନ୍ତି। ଆମେ ୟାକୁ ଭୋଟ ଦେବୁ। ବିଜେଡ଼ି ଆମ କଥା ବୁଝୁନି, ବିଜେଡ଼ି କମ୍ପାନୀ ଦଳ, ବିଜେପି ପୁଞ୍ଜିପତି ଦଳ, କଂଗ୍ରେସ ବୁଢ଼ା ଡଙ୍ଗା, ଡେଇଁ ପଡ଼ୁଛନ୍ତି ଖାଲି ସବୁଦିନ ଓହ୍ଲେଇ ପଡ଼ୁଛନ୍ତି। ତେଣୁ କଂଗ୍ରେସ କାମ ଗନ୍ କେସ୍। ବାଲିକୁଦାରେ କଂଗ୍ରେସ 40,000 ଭୋଟ ଥିଲେ, ସେ ଭୋଟ ରହିବ ନାହିଁ ଆଜ୍ଞା। ସବୁଦିନ ଯେଉଁଠି ଚିରଞ୍ଜୀବୀ ବିଶ୍ୱାଳ ପଳଉଛନ୍ତି, ଜିତୁ ଆଉ ବିଜେପି ଫଳାଫଳ ଚର୍ଚ୍ଚା ହେଉଛି, ସେଠି କ'ଣ ଭରସା ହେବ?